ଯେମିତି ଲାଗେ।
ଭାଇ, ଟିକେ କ୍ୟାମେରା ପଛକୁ ପଛକୁ ଭାଇ।
ଏମିତି ଲାଗିବ ସାର୍, ଚାର୍ଜର ସାର୍ ଲେଫ୍ଟ ସାଇଡ଼୍ରେ ଚାର୍ଜ ହେଉଛି ଆମର ସାର୍। ଅଲମୋଷ୍ଟ 120 ଯାଉଛି ସାର୍ ବର୍ତ୍ତମାନ। 1 2 because ଆମେ ରଖି ରଖି ଯାଉଛୁ ଗାଡ଼ିଟା, ସେଥିପାଇଁ। ନହେଲେ ଫୁଲ୍ ଚାର୍ଜ ହେଲେ 150 ଯାଉଛି।
ଆମେ ଏଭାରେଜ ହେଲା 120।
ହଁ, 120 sir.
Full charge city area
sir.
90 minutes ଲାଗୁଛି।
ସାର୍।
ଆହୁରି କରିବ।
ଆସି ସାରିବା ପରେ ଭୁବନେଶ୍ୱର କିଭଳି ସଫା ହେଉଛି ଦେଖିପାରୁଥିବେ ମନ୍ତ୍ରୀ ସାମ୍ନାରେ।
ଭାଇ, ଆଗରୁ ଉଠ ଟିକେ।
ଏବଂ ଏ ଯେଉଁ ଚାର୍ଜିଂ ଷ୍ଟେସନ ଅଛି, ଚାର୍ଜିଂ ଷ୍ଟେସନ କରିବେ ଏବଂ
ଷ୍ଟାଫଙ୍କ ସହିତ ମଧ୍ୟ ଆଲୋଚନା କଲେ ତାଙ୍କର ସୁବିଧା ଅସୁବିଧା।
ଏଇପଟେ ଓହ୍ଲେଇବେ।
ହଁ,
ଠିକ୍ ଲାଗୁଛି? ଡ୍ୟୁଟି ଠିକ୍ ଲାଗୁଛି?
ଟିକେ ବୁମ୍ ତଳକୁ କରିଦେଲ ବୁମ୍ଟା।
ଆଉ ଅସୁବିଧା ନିଜ ଷ୍ଟାଫ ମାନଙ୍କର କିଛି ଅସୁବିଧା? ସମସ୍ତଙ୍କୁ ବ୍ୟବହାର ଠିକ୍ ଅଛି। ସବୁବେଳେ ପ୍ରଶାସନ ରଖି ସମସ୍ତଙ୍କୁ ସେବା।
କୁଆଡ଼େ ପଶୁନି କ୍ୟାମେରା। ଟିକେ ବୁମ୍ ତଳକୁ କରିଦେଲ, ଟିକେ ତଳକୁ କରିଦେଲ। ଦେଖିବନି ତମେ ପେଲି ଦବ।
ଆମେ ସାର୍ ଏଠି ଗୋଟେ ଆଉ ଡିପୋ, ମାନେ ଏଇ ଡିପୋକୁ ଏକ୍ସଟେନସନ୍ କରିଦେବୁ। ତ ସିମିଲାରଲି ଯେମିତି ଏମିତି ଚାର୍ଜର ସବୁ ଲାଗିଛି, ସେମିତି ସେମ୍ ଲାଗିଛି।
ଟୋଟାଲ ନଅଟା ଚାର୍ଜର, ନାଇନ୍ ଚାର୍ଜର ସାର୍।
ନାଇନ୍ ସାର୍ ଲାଗିଛି, କିନ୍ତୁ ସାର୍ ଯେଉଁ ଆମର ନୂଆ ବସ୍ ଆସିବ ତା ପାଇଁ ସଫିସିଏଣ୍ଟ ହେବନି।
100ଟା bus.
We have to plan now.
ଭୁବନେଶ୍ୱରକୁ 100ଟା ବସ୍।
Electric bus total bus.
ଆମ ଟୋଟାଲ
ପ୍ରଧାନମନ୍ତ୍ରୀ ଇ ବସ୍ ସେବାରେ
ପ୍ରଧାନମନ୍ତ୍ରୀ नहीं ସାର୍, ପ୍ରଧାନମନ୍ତ୍ରୀ ଇ ବସ୍ ସେବା ସ୍କିମ୍ରେ 400 ବସ୍ ଆହୁରି ଆସିବ।
ଆସିବ,
ଆହୁରି ଆସିବ। ବର୍ତ୍ତମାନ ସାର୍
ଆମେ ଭୁବନେଶ୍ୱର ପାଇଁ 100।
ସାର୍।
କଟକ ପାଇଁ 100।
ସାର୍, ଅନ୍ୟାନ୍ୟ ଟୋଟାଲ ସାର୍ ବର୍ତ୍ତମାନ ଆମର ହେଉଛି 463 ବସ୍ ସାର୍, 463।
All over Odisha.
ହଁ ସାର୍, କିନ୍ତୁ ତା ଭିତରୁ ସାର୍ ଓନ୍ଲି 63 ବସ୍।
ଛଅଟା ସିଟି ଖାଲି ଚାଲିଛି।
ଓନ୍ଲି 63 ବସ୍ ହେଉଛି ସାର୍ ଇଲେକ୍ଟ୍ରିକ୍ ଆଜି ଡେଟ୍ରେ।
କ୍ୟାପିଟାଲ।
ସାର୍, ତ ମାନେ 400 ଡିଜେଲ, 63 ଇଭି ସାର୍ ଆଜି ଡେଟ୍ରେ। କିନ୍ତୁ ବର୍ତ୍ତମାନ
କହୁଥିଲେ ଆଗରୁ ଯୋଉ ବଡ଼ ବସ୍ ଥିଲା, ଲମ୍ବା ବସ୍ ଥିଲା, ସେଗୁଡ଼ା କ'ଣ ହେଲା?
ସେଟା ବି ଅଛି ସାର୍।
ଅଛି, ତ ଚାଲୁଛି?
ସେଟା ଚାଲୁଛି।
ଡିଜେଲ ବସ୍ 33ଟା ଆମେ ସ୍କ୍ରାପ୍ ବି କରିଦେଇଛୁ ସାର୍। ପୁରୁଣା ବସ୍
କେତେ ବର୍ଷ?
ସାର୍, ସେଟା ସବୁ 12 ବର୍ଷ।
12 ବର୍ଷ।
ସବୁ ସ୍କ୍ରାପ୍ କରିଦେଲୁ ପୁରୁଣା ବସ୍ ରାଉରକେଲାରୁ ଆସିଥିଲା।
12 ବର୍ଷ ମାନେ ସାର୍ ହେଲା ଆକ୍ଚୁଆଲି ଆମ ରୁଟ୍ ହେବା ଆଗରୁ ଯେଉଁ କମ୍ପାନୀ ଥିଲା, ସେ ଯେଉଁ ଚଲାଉଥିଲା, ସେ ବସ୍ ଗୁଡ଼ା ସ୍କ୍ରାପ୍ ହେଲା। ଆସୁ।
ଆଉ ସବୁ ଠିକ୍ ଅଛି? ଷ୍ଟାଫ୍ ମାନେ ବ୍ୟବହାର ଠିକ୍ ରଖୁଛନ୍ତି? ଆମେ ଚେଷ୍ଟା କରିବା ଆହୁରି ଅଧିକ ବସ୍।
ଚାଲ, ପଛ ଚାଲ, ପଛ ଚାଲ, ପଛ ଚାଲ, ପଛ ଚାଲ।
ଆମ ସବୁ ଓହ୍ଲେଇବେ।
ଗୋଟେ ବାବୁ।
ରଖିଦେବ ହେଲା।
ସାର୍, ଧରିବେ।
ସାର୍, ଟିକେ, ସାର୍, ଟିକେ।
ଟିକେ ସେଠି ବସି ପଡ଼ିବ। ଫ୍ରଣ୍ଟ ସଟ୍ଟା ନେଇକି ତୁ ସେଠି ବସି ପଡୁନୁ।
And one part private ସେମାନେ ଚଲାଉଛନ୍ତି, ଗୋଟେ ପାର୍ଟ ଆମକୁ ଦିଆହେଇଛି। ବସ୍ ଗୁଡ଼ା ମୋର ଡେଲି ଚାଲୁଛି, ମାନେ
କମ୍ପ୍ଲିଟ୍ କରିହେବ।
ଟିକେ ଉଠ, ତମେ ତ ନେଲଣି ବହୁତ। ହଁ, ନିଅ ନିଅ।
ଆସ, ବାଇକ୍ ନେବା ପଡ଼ା।
ବସ୍ ଷ୍ଟପ୍ ଯୋଉ ଦେଖିଥିବେ ଆପଣ ବାଟରେ, ଯୋଉଠି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ
ମାଷ୍ଟର କ୍ୟାଣ୍ଟିନ୍ ବର୍ତ୍ତମାନ ବସ୍ ଷ୍ଟପ୍।
ଭାଇ, ଫୋନଟା ଟିକେ
ମାଷ୍ଟର କ୍ୟାଣ୍ଟିନ୍।
ଆମର ସାର୍ ଲୋକ ହଇରାଣ।
Just I am sharing, sir. ବସକୁ ସେଠି ରହିବା ବାଧ୍ୟ। ବସ୍ ଉପରେ ନା ରହିଲା ଆମକୁ ଆସିକି ଖବର କି
ଦଉଛି।
ପ୍ରାଇଭେଟ ଅପରେଟରକୁ
ଏଇ।
ଯିବା ଚକ୍କରରେ।
ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ, ଦିଦି, ଟିକେ ବୁଲି ଯାଅ, ବୁଲି ଯାଅ ଦିଦି, ଟିକେ ବୁଲି ଯାଅ।
ସାର୍, ବସେଇକି ନେବେ। ଆମେ ପ୍ରେସ୍
ବନ୍ଦ କଲେ ନେବେ କେମିତି?
ମୋ ଟିକେ ସାର୍ ସାର୍, ଟିକେ ଦେଖାଅ ସାର୍। ସାର୍, ଭୁବନେଶ୍ୱର ରେଲୱେ ଷ୍ଟେସନରୁ ପ୍ରେସ୍ ଦୁଇଟା ଜର୍ନାଲ। This is very, very, very user friendly, sir. ଟିକେ ଏଠି ମାରିଦେଲେ କୋଉ ଜାଗାକୁ ଯିବ। ସେଥିରେ ଆହୁରି ବି ସାର୍ ଅଛି। ପ୍ରେସ୍ ଛକ କେତେ ନମ୍ବର କି? ଏଟା ପ୍ରେସ୍ ଛକ ଆସିଛନ୍ତି। You can take cash, UPI, mobile, card. ଆପଣ UPI ଦେଲେ ବି ଆସିବ, ଆପଣ କ୍ୟାସ୍ ଦେଲେ ତ କ୍ୟାସ୍।
ଦିଦି, ଟିକେ ବୁଲି ଯାଅ, ଦିଦି, ଟିକେ ବୁଲି ଯାଅ।
ଆମେ ଯିବା କି ପଳେଇବା କି? ଆପଣମାନେ ଟିକେ ବସିଥିବେ କି ପଛେ ପଛେ ଗାଡ଼ିରେ?
ହଁ।
ଏସି ଅଛି, ନଏଜ୍।
ନୀଲ ପୁରା ଜମେଇକି ଅଛି।
ସେ ଆମର ସେ କଣ୍ଡକ୍ଟର ଭଉଣୀକି ଟିକେ ଛାଡ଼ି ଦିଅନ୍ତୁ ଫ୍ରିରେ, ପଳେଇ ଆସ ଭଉଣୀ।
ବର୍ତ୍ତମାନ ବସ୍ ଷ୍ଟପ୍ ଆଚାର୍ଯ୍ୟ ବିହାର।
ଆମେ ପର ମୁହୂର୍ତ୍ତରେ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ଆମେ ତାକୁ ବର୍ତ୍ତମାନ ସେମିତି କିଛି ବ୍ୟବସ୍ଥା ହେଇନି।
ଆମ ସହିତ ଅରୁଣ ବୋଥ୍ରା ସାର୍।
ଇଚ୍ଛା ପ୍ରକାଶ କଲେ ମୋ ବସ୍ରେ ଯାତ୍ରା କରିବେ, ନିଜେ ଲୋକଙ୍କର ଦୁଃଖ ସୁଖ ଜାଣିବେ, କେମିତି ଆମର କାମ ଚାଲିଛି ସେଇଟା ଦେଖିବେ। ଆମେ ବହୁତ ଖୁସି ଅଛୁ। କ୍ରୁଟ୍ ଫ୍ୟାମିଲି ତରଫରୁ ଆମେ ସାର୍ଙ୍କୁ ସ୍ୱାଗତ ଜଣାଉଛୁ। ସାର୍ଙ୍କୁ ମୁଁ ନେଇକି ଯାଉଛି ଗଡ଼କଣା ଡିପୋକୁ, ଯେଉଁ ଆମର ଇଭି ଡିପୋ ହେଇଛି, କଦାଚିତ ଭାରତର ବେଷ୍ଟ ଡିପୋ ଭଳିଆ ଡିପୋ ହେଇଛି। ସାର୍ ଦେଖିବେ, ଆଉ ଦେଖିଲା ପରେ ଯାହା ତାଙ୍କର ଆଦେଶ ହେବ, ଯାହା ତାଙ୍କର ନିର୍ଦ୍ଦେଶ ହେବ, ସାର୍ ଯେମିତି କହିଲେ କି ଯେଉଁ ଯେଉଁ ରୁଟ୍ରେ ବସ୍ ଚାଲୁନାହିଁ, ଯେଉଁଟା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯୋଜନାରେ PM ଇ ବସ୍ ସେବା ସ୍କିମ୍ ଯୋଜନାରେ ଆମକୁ ଆହୁରି 400 ବସ୍ ଆସିବ। ତ ସାର୍ଙ୍କର ଆଦେଶ କ୍ରମେ ଯେଉଁଠି ସେ କହିବେ, ଯେଉଁ ଏରିଆରେ ରୁଟ୍ ଚାଲିବା କଥା, ଆମେ ସେଠି ଚଲାଇବୁ। ଆଉ ଯେତେ ମୁଁ ଭାବୁଛି ଅଲରେଡ଼ି ମୋ ବସ୍କୁ ଲାଷ୍ଟ ବିଗତ 5 ବର୍ଷର ଆପଣ ଜାଣିଛନ୍ତି, ଭାରତର ବେଷ୍ଟ ବସ୍ ସେବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପୁରସ୍କାର ଦେଇଛି। ତ ଆମେ ଆଶା କରୁଛୁ ସାର୍ଙ୍କର ନେତୃତ୍ୱରେ ସାର୍ ଯେତେବେଳେ ଏତେ ଇଣ୍ଟରେଷ୍ଟ ନେଉଛନ୍ତି, ପ୍ରଥମ ଥରେ ମୁଁ ମୋ ଟେନ୍ୟୁରରେ ଯେଉଁ ମୁଁ ଦୁଇଥର MD ରହିଲି, ପ୍ରଥମ ଥରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଏ ପ୍ରକାର ଯାତ୍ରା କରିକି ଯାଉଛନ୍ତି, ତ ଆମକୁ ବି ଗୋଟେ ଉତ୍ସାହ ମିଳୁଛି କି ସାର୍ ଯେତେବେଳେ ନିଜେ ଦେଖିବେ କ'ଣ କ'ଣ ଆମେ କରୁଛୁ, ତାକୁ ସାର୍ ଟିକେ ରିଭ୍ୟୁ କରିବେ, ଆଉ କ'ଣ କ'ଣ ଆମେ କରିବା ପାଇଁ ଚାହୁଁଛୁ ସେଇଟା ଆମେ ସାର୍ଙ୍କୁ ପ୍ରସ୍ତୁତି କରିବୁ।
ଅଞ୍ଚଳରେ ଅଧିକ ଡେଭଲପମେଣ୍ଟ ହବ କି ମୋ ବସ୍ର?
ରୁରାଲ ଦେଖନ୍ତୁ, ମୋ ବସ୍ ହେଉଛି ଗୋଟେ ଅର୍ବାନ୍ ବସ୍ ସେବା। ଅର୍ବାନ୍ ବସ୍ ସେବା ଆମେ ସିଟି ଏରିଆରେ ସବୁ ଚଲାଉଛୁ। ନୂଆ ନୂଆ କେଉଁ ସିଟିକୁ ସାର୍ ଚାହିଁବେ, ସରକାର ଚାହିଁବେ, ସେଠି ଚଲାଇବା। ରୁରାଲ ବସ୍ ସେବା ପାଇଁ ଆମର OSRTC ଅଛି। OSRTCର ଗୋଟେ ସିଷ୍ଟମ୍ ଅଲଗା ରହିଛି, ସେମାନେ ଚଲାଇବେ। ଆମର କାମ ଅର୍ବାନ୍ ଏରିଆରେ ଅଛି।
ଅର୍ବାନ ଆଉ କିଛି ସାର୍, ଯେମିତି କହୁଥିଲେ 400 ବସ୍, ଆଉ କିଛି?
ମୁଁ କହିଲି ପରା ସାର୍, ଯେମିତି ବର୍ତ୍ତମାନ ଆମର ଅଲରେଡ଼ି କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଏଇଟା ଛଅଟି ସିଟିରେ ଚାଲିଛି। ଅନ୍ୟାନ୍ୟ କିଛି ସିଟିରେ ଚଲାଇବା ପାଇଁ ଆମର ପ୍ରସ୍ତାବ ରହିଛି। ସେଇଟା ଆମେ ଆଜି ସାର୍ଙ୍କୁ ପ୍ରସ୍ତୁତ କରିବୁ। ତାପରେ ସାର୍ଙ୍କର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେମିତି ଆଦେଶ ହେବ, ସେ ଅନୁସାରେ ଚାଲିବ। Thank
Thank you sir. ଆପଣ।
ଏ ଭାଇ।
ସାର୍, ଟିକେ ସାର୍, ଟିକେ ସାଇଡ୍ ସାର୍, ଟିକେ ସାଇଡ୍ ହବ।
ଆରେ ରହ, ତୁ ସବୁଆଡ଼େ ହାତ ପୁରେଇ ଦେଲା।
This bus stop is Bartaman bus stop.